ବେସିକାଲି ଏଇଟା ହେଉଛି ଆମର ୟୁପି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ତାଙ୍କର ପଟାଟୋ ବାୟର ସେଲର ମିଟ୍ କରିଛନ୍ତି। ସେଇଥିରେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଓଡ଼ିଶା ଆଣ୍ଡ ଆମର ଓଡ଼ିଶା ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼ ତରଫରୁ ସମସ୍ତେ ଆସିଥିଲେ ଏବଂ ହର୍ଟିକଲଚର ଡାଇରେକ୍ଟର ମଧ୍ୟ ଆସିଥିଲେ। ଏଟାର ବିଶେଷ ତାଙ୍କର କହିବା କଥା ହେଉଛି, ଯେହେତୁ ଆମେ ହେଉଛୁ କ'ଣ, ଓଡ଼ିଶା ହେଉଛି କନଜ୍ୟୁମିଂ ଷ୍ଟେଟ୍ ପଟାଟୋରେ। ତେଣୁ ଯେତିକି ଆମକୁ ସରପ୍ଲସ୍, ଆମକୁ ଯେତିକି କନଜ୍ୟୁମ୍ କରୁଛୁ ଯେତିକି ପଟାଟୋ, ସେତିକି ପ୍ରାୟ ଆମର ପ୍ରଡ଼କ୍ସନ୍ ହେଉନାହିଁ। ତେଣୁ ସେଇ ଦୃଷ୍ଟିରୁ ସେମାନେ ଦେଖିଲେ, ଯେହେତୁ ତାଙ୍କର ସରପ୍ଲସ୍ ପ୍ରଡ଼କ୍ସନ୍ ହେଉଛି ପଟାଟୋରେ, ତେଣୁ ସେମାନଙ୍କର ମାର୍କେଟ ଦରକାର, ଆମକୁ ଦରକାର। ଆମର ଯେତିକି ଡିମାଣ୍ଡ ରହୁଛି, ଆବଶ୍ୟକତାକୁ ମିଟ୍ କରିବା ପାଇଁ ସେମାନେ ଆସିକି ଆମର ଟ୍ରେଡରମାନଙ୍କ ସହିତ, ତାଙ୍କର ଯେଉଁ ପଟାଟୋ ଗ୍ରୋୟର ଫାର୍ମର୍ସ ଅଛନ୍ତି ତାଙ୍କ ସହିତ ଆସିକି ସେଠି ଗୋଟେ ଏମିକେବଲ୍ ମ୍ୟାନରରେ ଗୋଟେ ମିଟିଂ ହେଇଛି। ଆଉ ସେମାନେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ କେଉଁଠୁ ସେମାନେ ଆମର ଟ୍ରେଡର ମାନେ ତାଙ୍କ ଭିତରେ ଗୋଟେ କ'ଣ ଗୋଟେ ଏମିତି ବୁଝାମଣା ହେଇଗଲା ପରେ ଗୋଟେ ବିଜନେସ୍ ଏଗ୍ରିମେଣ୍ଟ ତାଙ୍କ ଭିତରେ ହେଇଛି, କେଉଁଠି କିଏ କେତେ କ୍ୱାଣ୍ଟିଟିର ଡିମାଣ୍ଡ ସିଏ ଦେଇଛନ୍ତି ତାଙ୍କର ଗ୍ରୋୟରମାନଙ୍କୁ। ତା ଛଡ଼ା କେବଳ ପଟାଟୋ ନୁହେଁ, ଯଦି ଆମର ବି ଧର ପଟାଟୋ ଆସିଲା ୟୁପିରୁ, ଆମର ବି ଧର କିଛି ସରପ୍ଲସ୍ ପ୍ରଡ଼କ୍ସନ୍, ଏମିତି ସିଏ କହିଲେ ଏମିତି କୋକୋନଟ୍ରେ ଆମର ହେଭି ଆମର ଏଠି ଉତ୍ପାଦନ ହେଉଛି, ତେଣୁ ଯଦି ଆମେ ସେଇମିତି ତାଙ୍କୁ ଆମର ଏଠିକାର କୋକୋନଟ୍ ଆମେ ତାଙ୍କୁ ପଠାଇ ପାରିବୁ। ତା ଛଡ଼ା ଅନ୍ୟାନ୍ୟ ଯାହା ବି ପ୍ରଡ଼କ୍ସନ୍ ଆମର ଓଡ଼ିଶାରେ ଅଧିକ ହେଉଛି, ତାହା ମଧ୍ୟ ଆମେ ୟୁପିକୁ ସପ୍ଲାଏ କରିବୁ। ତ ଏଟା ମଧ୍ୟ କେବଳ ହେଉଛି ଟ୍ରେଡରମାନଙ୍କର ଗୋଟେ ବୁଝାମଣା, ଗୋଟେ ତାଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରଦାନ କରାହେଇଥିଲା, ଯେଉଁଦ୍ୱାରା କି ସେମାନେ ସେ ସୁବିଧାଟା, ଆଉ ସେମାନେ ତ ଡାଇରେକ୍ଟ କାହା ସହିତ କଣ୍ଟାକ୍ଟ କରିପାରିନି, ୟୁପି ହଉ ଅଦର ଷ୍ଟେଟ୍ ସହିତ। ଏଇଟା ତାଙ୍କର ୟୁପି ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ ଯେ ଆପଣ ଓଡ଼ିଶାକୁ ଯାଇକି ସେମାନେ ଗୋଟେ ଏମାନଙ୍କ ଭିତରେ ୟୁପି ଆପଣ ବୁଝାମଣା କରିବେ, ସୋ that ତାଙ୍କର ବି ଯେତିକି ସରପ୍ଲସ୍ ପ୍ରଡ଼କ୍ସନ୍ ହେଇଛି ସେମାନଙ୍କୁ ବି ମାର୍କେଟ ମିଳିଗଲା, ଆମର ଯେଉଁ କନଜ୍ୟୁମିଂ ଷ୍ଟେଟ୍ ହିସାବରେ ଆମର ଚାହିଦାକୁ ମେଣ୍ଟାଇବା ପାଇଁ ବି ଆମକୁ ସପ୍ଲାଏ କରିବା ପାଇଁ ଗୋଟେ ଏଜେନ୍ସି ଦରକାର। ଦେଖାଯାଉ ଆର ଆଉଟପୁଟଟା କ'ଣ ଆସିବ। ବେସିକାଲି ହର୍ଟିକଲଚର ଡିପାର୍ଟମେଣ୍ଟକୁ ଫେସିଲିଟେଟ୍ କରିବେ, ପ୍ଲସ୍ ଓଡ଼ିଶା ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼ ହିସାବରେ ଆମେ ତାଙ୍କୁ ଚାଷୀଙ୍କୁ ବା ଟ୍ରେଡରମାନଙ୍କୁ ଫେସିଲିଟେଟ୍ କରିବା। ଏଇ ଯେଉଁ ଆସିଲେ ବୁଝାମଣା ହେଲା, ଏଇଟା ଗୋଟେ ପ୍ଲାଟଫର୍ମ ପ୍ରଦାନ କରାଗଲା। ତାଙ୍କ ଗଭର୍ଣ୍ଣମେଣ୍ଟ ଆଉ ଆମ ଗଭର୍ଣ୍ଣମେଣ୍ଟର ମିଳିତ ବୁଝାମଣାରେ ତାଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ ଦିଆଗଲା ଯେ ସେମାନେ ଆସିକି ଏଠି ତାଙ୍କର ଯାହା ବି ନିଜ ନିଜ ଭିତରେ ସୁବିଧା ଅସୁବିଧା ଯାହା ବି ବୁଝାମଣା କରିପାରିବେ।
ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ କୁହାଯିବ ଟ୍ରେନରେ ଆଳୁ ଆସିବ ଏବଂ ର୍ୟାକ୍ ଯୋଗେ ଆଳୁ ଆସିବ।
कितना कल मीडिया में पूरा यही छाएगा लगता है।
ଓକେ, ଏ ଯେଉଁ କ'ଣ ନିଷ୍କର୍ଷ କେବେ କ'ଣ ବାହାରିବ, କେବେ ଆଳୁ ଆସିବ? କୁହାଯାଉଛି?
ଆଜି ତ ଆମେ କଥା ହେଉଥିଲୁ ଯେମିତି ଏମଡିଙ୍କ ସହିତ, ଆର ନିର୍ଯାସ କ'ଣ ବାହାରିଲା ସେଟା ଆମ ଟ୍ରେଡର ମାନେ ତାଙ୍କର ଯେଉଁ ଗ୍ରୋୟର ମାନଙ୍କ ସହିତ କ'ଣ ବୁଝାଲେ, ୟାର ପରେ ବୁଝାମଣା କ'ଣ ହେଲା ଆର ନିର୍ଯାସ ପରେ ଜଣାପଡ଼ିବ। ଏବେ ତ ଜଷ୍ଟ ଆମେ
ବେଙ୍ଗଲରେ ଆଉ ଟେନସନ୍ ଆମକୁ ଯେଉଁ ପଶ୍ଚିମ ଟେନସନ୍ ଥିଲା।
ଦେଖ, କାହିଁକି ଏବେ ତ ସେମାନେ ଯାହା ତାଙ୍କର ଯେଉଁ ଆସିଥିଲେ ଆସୋସିଏସନ୍, ତାଙ୍କ ଟ୍ରେଡର ପଟାଟୋ ଆସୋସିଏସନ୍, ସେମାନେ କହୁଛନ୍ତି ଆମେ ନିରନ୍ତର ଭାବେ ବର୍ଷକ ସାରା ଆଳୁ ସପ୍ଲାଏ କରିବୁ। ଆମ ପାଖରେ ସେମିତି ପ୍ରଚୁର ପରିମାଣରେ ଆଳୁ ଆପଣ କୋଲ୍ଡ ଷ୍ଟୋରେଜ୍ ମାନଙ୍କରେ ମହଜୁଦ ଅଛି। ଇଭିନ୍ ତାଙ୍କର ଯେଉଁ କୋଲ୍ଡ ଷ୍ଟୋରେଜ୍ ଗୁଡ଼ା ବି ଅଛି, ସେମାନେ ଆମକୁ ୟୁଜ୍ କରିବା ପାଇଁ ବି ସେମାନେ ଫେସିଲିଟି ଦେବା ପାଇଁ ବି ସେମାନେ ରାଜି ଅଛନ୍ତି। ତେଣୁ ତାଙ୍କୁ ବେସିକାଲି ଗୋଟେ ମାର୍କେଟ ଦରକାର, ଆମକୁ ଦରକାର ଚାହିଦା। ତେଣୁ ସେ
ଟ୍ରେନରେ ଆଳୁ ଆସିବା ଯେଉଁ ପ୍ରକ୍ରିୟା କେବେ କ'ଣ ଲେଖିକି ଦିଆଯିବ?
ନାଇଁ, ସେଟା ତ ଆମେ ଆମର ଯାହା ନିର୍ଯାସ ବାହାରିବା ଆମର ଅଧିକାରୀଙ୍କୁ, ହାୟର ଅଧିକାରୀଙ୍କୁ ମାନଙ୍କୁ ସେମାନଙ୍କୁ ଜଣେଇ ଦିଆଯିବ। ତାପରେ ଯାହା ତାର କ'ଣ ରିଜଲ୍ଟ କ'ଣ ବାହାରିବ, କ'ଣ ତାର ଷ୍ଟେପ୍ ନିଆଯିବ, ତାପରେ ଜଣାପଡ଼ିବ ଆଉ।